ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ କମିଶନଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଜେଡି ଅଭିଯୋଗ କରିଛି, ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସୋମବାରଠାରୁ ପ୍ରଚାର ବନ୍ଦ ହୋଇଛି। ତା ସତ୍ତ୍ୱେ ହାରିବା ଭୟରେ ଅନ୍ୟ ଦଳର କର୍ମୀମାନେ ଗଜପତି ଓ ପିପିଲି ଭଳି ସ୍ଥାନରେ ବିଜେଡିର ଲୋକମାନଙ୍କୁ ଆକ୍ରମଣ କରି ହିଂସା ଭିଆଉଛନ୍ତି। ଭଦ୍ରକ, କାମାକ୍ଷାନଗର ଭଳି ସ୍ଥାନରେ ପୋଲିସମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କର ଉପସ୍ଥିତିରେ ବିଜେପି କର୍ମୀ ଏପରି କରୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେଡି।
ଆମର ଦାୟିତ୍ୱ ହେଉଛି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ସରୁ, ଇଲେକ୍ସନରେ କିଏ ଜିତିବ, କିଏ ହାରିବ, କିନ୍ତୁ ହାରିବା ଭୟରେ ଆପଣ ଗୋଟେ ଭାୟୋଲେନ୍ସର ବାତାବରଣ କରିବେ, ଯେମିତି ଅନ୍ୟ ରାଜ୍ୟମାନଙ୍କରେ କରୁଥିଲେ। ଆମେ ଆଶା କରୁଛୁ ଯେ ତାକୁ କେମିତି ଅଟକାଯିବ, ସେ ଦିଗରେ ଷ୍ଟେଟ୍ ଇଲେକ୍ସନ କମିଶନ ଆକ୍ସନ ନେବ। ମାନ୍ୟବର କମିଶନରକୁ ଭେଟି ଆମେ କହିଲୁ ଯେ ଯେଉଁମାନେ ଟାର୍ଗେଟ କରିଛନ୍ତି ଆମର ଯୋଉ ପ୍ରାର୍ଥୀମାନଙ୍କୁ ବିଗତ 3 ଦିନ ହେଲାଣି, ତାଙ୍କୁ କେମିତି ଯେତେ ଶୀଘ୍ର ଗିରଫ କରାଯାଉ। ଆଉ ସବୁଠୁ ବଡ଼ କଥା, ୟାଙ୍କର ଯୋଉ ଇଣ୍ଟିମିଡେସନ ଟାକ୍ଟିକ୍ସ ଅଛି, ଯୋଉ ଲୋକଙ୍କୁ ଧମକେଇବା, ଗୋଟେ ବିଦ୍ୱେଷ ସୃଷ୍ଟି କରିବା, ନାରେଟିଭ କରିକିରି ଲୋକଙ୍କ ଭିତରେ ଲଢେଇ କରିବା, ତାକୁ କେମିତି ଅଟକାଯିବ, ସେ ଦିଗରେ ଗୋଟେ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ।